Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ, ଯେଉଁଟାକି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ଆମେ ଦେଖିସାରିଛେ ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ଭୁଟାନ, ଭାରତ ନେପାଳ, ଏଗୁଡ଼ା ସବୁ ଦେଖିସାରିଛେ। ତ ବର୍ତ୍ତମାନ ଦେଖିବା ଭାରତ ଓ ବଙ୍ଗଳାଦେଶ ବା ବାଂଲାଦେଶ ହେଲା। ତ ଆମେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କ'ଣ ରହିଛି, ସେମାନଙ୍କ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସବୁ କ'ଣ, ସେମାନଙ୍କ ମଧ୍ୟରେ କାହିଁକି ସବୁ ତିକ୍ତତା ରହିଛି, ସେଇ ଜିନିଷ ସବୁ ଆମେ ଦେଖିବା ହେଲା। ଯେହେତୁ ଭାରତ ବଙ୍ଗଳାଦେଶ ଦୁହେଁ ସାର୍କର ସଦସ୍ୟ, ତେଣୁକରି କାହିଁକି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୁଧାର ଆଣିବା ଦରକାର, ଏଇ ଜିନିଷ ସବୁ ଆମେ ଏଇଠି ଦେଖିବା। ତ ଯେତେବେଳେ ଆମର 1905 ମସିହାରେ ବଙ୍ଗଭଙ୍ଗ ନୀତି ହେଇଥିଲା, ସେତେବେଳେ ଇଂରେଜମାନେ ଥିଲେ। ସେତେବେଳେ ପୂର୍ବବଙ୍ଗ ଓ ପଶ୍ଚିମବଙ୍ଗ ଦୁଇ ନାମରେ ହେଇଥିଲା। ମାନେ ପୂର୍ବବଙ୍ଗ ଯିଏ, ସିଏ ହେଉଛି ବଙ୍ଗଳାଦେଶ। ଆକ୍ଚୁଆଲି ଭାରତ, ବାଂଲାଦେଶ, ପାକିସ୍ତାନ ଏମାନେ ସବୁ ଆଗରୁ ଯେତେବେଳେ ବ୍ରିଟିଶମାନଙ୍କ ସମୟରେ ଗୋଟେ ହିଁ ଦେଶ ଥିଲେ। ତାହେଲେ ଇମାଜିନ୍ କର, ଭାରତ ଆମର କେତେ ସମୃଦ୍ଧ ଦେଶ ଥିଲା। ସେଇଥିପାଇଁ ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ବିଭାଜନରେ ପାକିସ୍ତାନ ଭାରତ ଗୋଟେ ରହିଥିଲା, ଠିକ୍ ଯେତିକି ପାକିସ୍ତାନରେ ରହିଥିଲା ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ। ସେ ପଶ୍ଚିମ ପାକିସ୍ତାନ ଯିଏ ହେଉଛି ବର୍ତ୍ତମାନର ପାକିସ୍ତାନ, ଆଉ ପୂର୍ବ ପାକିସ୍ତାନ ଯିଏ ହେଉଛି ବଙ୍ଗଳାଦେଶ। ତ ଭାରତ କିନ୍ତୁ ସାହାଯ୍ୟ କରିଥିଲା ସେଇ ପୂର୍ବ ପାକିସ୍ତାନକୁ ବଙ୍ଗଳାଦେଶ ଗୋଟେ ଅନ୍ୟ ଦେଶ ହିସାବ, ମାନେ ଅନ୍ୟ ଦେଶ ତିଆରି କରିବାରେ। କାହିଁକିନା ସେତେବେଳେ ସେମାନଙ୍କର ସବୁ ଏଇ ଜିନିଷ ଲେଖା ହେଇଛି ଏଇଠି ହେଲା, ଆମେ ପଢ଼ିବା ଏବେ। ତ 1905 ମସିହାରେ ଯେତେବେଳେ ବଙ୍ଗଭଙ୍ଗ ନୀତି ହେଇଥିଲା, ସେତେବେଳେ ବଙ୍ଗକୁ ବିଭାଜନ ପାଇଁ ସୃଷ୍ଟି ହୋଇଥିଲା ସବୁ ନୀତିକୁ। ତାପରେ ପରେ 1947 ମସିହାରେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଦୁହେଁ ମିଶିକି ପାକିସ୍ତାନ ହେଇଥିଲା। ପରେ ଯେତେବେଳେ ଭାରତ ସହିତ ଆମର ପାକିସ୍ତାନର ଯୁଦ୍ଧ ହେଲା, 1971 ମସିହାରେ ଯୁଦ୍ଧ ହୋଇଥିଲା। ତ ସେଇ ଯୁଦ୍ଧରେ ବଙ୍ଗଳାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସୃଷ୍ଟି ହୋଇଥିଲା। କାହିଁକିନା ଆକ୍ଚୁଆଲି ଯଦି ଇଣ୍ଡିଆ ନଥାନ୍ତା, ଆଜି ବଙ୍ଗଳାଦେଶ ସୃଷ୍ଟି ହିଁ ହେଇପାରିନଥାନ୍ତା। କାହିଁକିନା ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ସମୟରେ ସିଏ ହିଁ ସବୁ ପ୍ରକାର ସାହାଯ୍ୟ କରିଥିଲେ ବଙ୍ଗଳାଦେଶକୁ ବର୍ତ୍ତମାନ ବାଂଲାଦେଶ ମାନେ ନୂଆ ଦେଶ ସୃଷ୍ଟି ହେବାରେ। ସେଠାକାର ଯେ ପାକିସ୍ତାନର ଯେ ସାମରିକ ଶକ୍ତି, ମାନେ ତାଙ୍କର ମିଲିଟାରୀ ଆର୍ମି ଯେ ଜେନେରାଲ ବାଲା, ସେମାନେ ସେଇ ଲୋକମାନେ ବହୁତ ନିର୍ଯାତନା ଦେଉଥିଲେ ଏମାନଙ୍କୁ। ସେମାନେ ଏମାନଙ୍କ ପାଖରୁ ସବୁ ଖଣିଜ ସମ୍ପଦ ସବୁ ନେଇଯାଉଥିଲେ, କିନ୍ତୁ ଏମାନଙ୍କ ପଟେ ଉନ୍ନତି କରୁନଥିଲେ, ଡେଭଲପମେଣ୍ଟ ଆଣୁନଥିଲେ, କିଛି ପ୍ରୋଜେକ୍ଟ କରୁନଥିଲେ। ତ ସେଇଥିପାଇଁ ଆମର ବଙ୍ଗଳାଦେଶରେ ସବୁ ବିଦ୍ରୋହ ସୃଷ୍ଟି ହୋଇଥିଲା। ତ ସେମାନଙ୍କ ବିରୁଦ୍ଧରେ ସେଇ ବିଦ୍ରୋହକୁ କିନ୍ତୁ ଭାରତ ଆମର ସାହାଯ୍ୟ କରିଥିଲା। ଏଇଥିପାଇଁ ସାହାଯ୍ୟ କରିଥିଲା ଯେ ସେଇ ବିଦ୍ରୋହରେ ମାନେ ପୂର୍ବ ପାକିସ୍ତାନର ଯେ ଆମର ବର୍ତ୍ତମାନର ବଙ୍ଗଳାଦେଶ, ସେମାନଙ୍କ ଉପରେ ଏତେ ଅତ୍ୟାଚାର କରୁଥିଲା ପାକିସ୍ତାନ, ଯାହାଫଳରେ ବହୁତ ସାରା ଲୋକ ଭାରତର ଆମର ଯେ ନର୍ଥ ଇଷ୍ଟ କଣ୍ଟ୍ରି, ଉତ୍ତର ପୂର୍ବ କଣ୍ଟ୍ରି ଗୁଡ଼ାକରେ ସବୁ ଚାଲି ଆସୁଥିଲେ। ତ ସେଇଠି ଆମର ଭାରତର ବି ତ ପ୍ରୋବ୍ଲେମ୍ ହେବ ନା, ଏତେ ସବୁ ଲୋକ ଯେତେବେଳେ ଚାଲି ଆସିବେ ଭାରତକୁ, ସେମାନଙ୍କର ବ୍ୟବସ୍ଥା କିଏ କରିବ? ସେଇଥିପାଇଁ ଇନ୍ଦିରା ଗାନ୍ଧୀ ସରକାର ଚାହିଁଲେ ଯେ ମୁଁ ସେଇଥିରେ ଇଏ କରିକିରି ପାର୍ଟିସିପେଟ୍ କରିକିରି ମୁଁ ବଙ୍ଗଳାଦେଶକୁ ସ୍ୱାଧୀନତା ଯୋଗାଇଦେବି। ତ ଆକ୍ଚୁଆଲି ସତ କଥା, ଯଦି ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ବି ନଥାନ୍ତେ ସେଇ ଟାଇମ୍ରେ, କେବେ ହେଇ ହିଁ ପାରିନଥାନ୍ତା, ମାନେ ବଙ୍ଗଳାଦେଶ ସ୍ୱାଧୀନ ହେଇପାରିନଥାନ୍ତା ହେଲା। ଏଇଆ ହେଉଛି ତାର କଥା। ତ ସେଇ ଜିନିଷ ଲେଖା ହେଇଛି, 1971 ମସିହା ପୂର୍ବରୁ ପୂର୍ବ ପାକିସ୍ତାନ ସବୁ ମାନେ ପଶ୍ଚିମ ପାକିସ୍ତାନର ଅତ୍ୟାଚାରରେ ପୂର୍ବ ପାକିସ୍ତାନ ଲୋକମାନେ ଅତିଷ୍ଠ ହୋଇଯାଇଥିଲେ। ଭାରତ ସେହି ସ୍ୱାଧୀନତା ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିଥିଲା। ତ ଯେତେବେଳେ ବର୍ତ୍ତମାନ ବଙ୍ଗଳାଦେଶ ଗୋଟେ ନୂଆ ରାଷ୍ଟ୍ର ହେଇଗଲା, ତ ପ୍ରଥମ ଚୁକ୍ତି ଭାରତ ଆଉ ବଙ୍ଗଳାଦେଶ ମଧ୍ୟରେ ହେଇଥିଲା, ଯେଉଁଟାକି ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହେଇଥିଲା।
ଯେଉଁଟାକି 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ତ ଏଇ ଚୁକ୍ତିରେ କ'ଣ ଥିଲା? ଏଇ ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତି ବାହିନୀ ଗଠନ କରାଯାଇଥିଲା। ମାନେ ଭାରତୀୟ ସେନାଧ୍ୟକ୍ଷ ମାନେ ଆମର ଆର୍ମି ଜେନେରାଲ, ଯେ ଲେଫ୍ଟନାଣ୍ଟ ଜେନେରାଲ, ତ ସେଇମାନଙ୍କର ସବୁ ତତ୍ତ୍ୱାବଧାନରେ ଗୋଟେ, ମାନେ ତାଙ୍କର ଲିଡରସିପ୍ରେ ତାଙ୍କର ଗୋଟେ, କାହିଁକିନା ତାଙ୍କର ତ ଏପର୍ଯ୍ୟନ୍ତ ମିଲିଟାରୀ ନାହିଁ ନା, ନୂଆ ଦେଶ ବର୍ତ୍ତମାନ ସୃଷ୍ଟି ହେଇଛି, ତ ମିଲିଟାରୀ ଏଇଠି ରହିବ? ମିଲିଟାରୀ ନାହିଁ। ତ ମୁକ୍ତିବାହିନୀ ଗଠନ ପାଇଁ ବ୍ୟବସ୍ଥା ରହିଲା ଭାରତର ଯେ ଆମର ସାମରିକ ସେନାଧ୍ୟକ୍ଷଙ୍କ ଅଧୀନରେ ହେବ। ତାପରେ ପୁଣି ବାଂଲାଦେଶକୁ ପାକିସ୍ତାନୀ ସାମରିକ ଶାସନ କବଳରୁ ମୁକ୍ତ କରିବା ପାଇଁ ଏହା ଆକ୍ଚୁଆଲି ଉଦ୍ଦିଷ୍ଟ ଥିଲା, କାହିଁକିନା ପୁଣି ଆଉ ଥରେ କେତେବେଳେ ସେ ପାକିସ୍ତାନୀ ବାଲେ ଆକ୍ରମଣ କରିବେ, ତେଣୁକରି ତାର ବି ସେନା ନିଜସ୍ୱ ରହିବା ଦରକାର ନା। ପୁଣି ତ ସେଇ ଚୁକ୍ତି ବଦଳରେ ଭାରତ ବାଂଲାଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତାପରେ 1972 ମସିହାରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଓ ଶାନ୍ତି ସ୍ଥାପନ ପାଇଁ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ। ଏହା ଏକ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହୋଇଥିଲା। ବାଂଲାଦେଶରୁ ମାଛ, ଝୋଟ, ଛପା କାଗଜ ଭାରତର ବଜାରକୁ ଆସିପାରିଲା। ମାନେ ସେଠାକାର ବେପାରୀମାନେ ସବୁ ମାଛ, ଝୋଟ ଏଗୁଡ଼ା ସବୁ ଏପଟେ ବିକ୍ରି କରିପାରିଲେ। ଭାରତର ଯେ ବେପାରୀମାନେ, ସେମାନେ ତମାଖୁ, ସିମେଣ୍ଟ, ଖଣିଜ ପଦାର୍ଥ, ମେସିନ୍ ସବୁ ସେଠାକୁ ବିକ୍ରି କରିବା ପାଇଁ ପଠାଗଲା, ଯାହାଫଳରେ ଉଭୟ ଦେଶରେ ଅର୍ଥନୀତିକ ସମ୍ପର୍କ ବଢ଼ିଲା। ଉଭୟ ଭାରତ ଆଉ ବାଂଲାଦେଶ ମଧ୍ୟରେ ଯେତେବେଳେ ବହୁତ ଭଲ ସମ୍ପର୍କ ରହିଲା, ତ ପାକିସ୍ତାନ ପାଇଁ ସେଇଟା ମୁଣ୍ଡ ବ୍ୟଥାର କାରଣ ହେବ ହିଁ ହେବ, କାହିଁକିନା ସିଏ ତ ଫାଷ୍ଟରୁ ବାଂଲାଦେଶ ହଉ ବୋଲି ଚାହୁଁନଥିଲା ନା। ତାପରେ ସେ କହିଲା, ନା, ମୁଁ ବର୍ତ୍ତମାନ ବାଂଲାଦେଶ ପଟେ ଟିକେ ଢଳିକି ରହିବି। ତ ସେତେ ପର୍ଯ୍ୟନ୍ତ 1971ରେ ଭାରତ ମାନେ ଆମର ବାଂଲାଦେଶ ସ୍ୱାଧୀନ ହେଇଥିଲା, ସେତେବେଳକୁ ମାନେ ଗୋଟେ ନୂଆ ରାଷ୍ଟ୍ର ବୋଲି ବି ମାନିନଥିଲା ପାକିସ୍ତାନ। ତ 1974 ମସିହାରେ ସେ ନୂଆ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କଲା। ତାପରେ ସେ ଚାହିଁଲା ବାଂଲାଦେଶରେ ଭାରତ ବିରୋଧୀ ମନୋଭାବକୁ ଉତ୍ସାହିତ କରିବା ପାଇଁ। ତ ସିଏ 1975 ମସିହାରେ ବାଂଲାଦେଶରେ କ'ଣ ହେଲା କି କିଛି ସାମରିକ ପଦସ୍ଥ ଅଧିକାରୀମାନେ ବାଂଲାଦେଶ ଶାସନକୁ ଅକ୍ତିଆର କଲେ। ମାନେ ତାଙ୍କର ମିଲିଟାରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନେ ଯେ ଲେଫ୍ଟନାଣ୍ଟ ଜେନେରାଲ ହେରିକା, ତ ସେଇମାନେ ତାଙ୍କର ଯେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିକି, ଆମର ଶେଖ ମୁଜିବର ରେହମାନଙ୍କୁ ହତ୍ୟା କରିକିରି ସେମାନେ ଶାସନ ଗାଦିରେ ବସିବା ପାଇଁ ଚେଷ୍ଟା କଲେ। ମାନେ ଆମର ଯେମିତି ସପୋଜ ପ୍ରଧାନମନ୍ତ୍ରୀ ସିଟ୍ଟାକୁ ସେମାନେ ଆକ୍ଚୁଆଲି ନେବା ପାଇଁ ଚେଷ୍ଟା କଲେ। ସେମାନେ ସେଇ ଜିନିଷଟା ପ୍ରଧାନମନ୍ତ୍ରୀକୁ ଇନଡାଇରେକ୍ଟଲି ସେମାନେ ତାଙ୍କ ମୁଣ୍ଡରେ ଚଳାଇବା ପାଇଁ ଚେଷ୍ଟା କଲେ। ତ ଯାହାଫଳରେ ସେଇଠି ମୌଳବାଦୀ ସକ୍ରିୟ ହୋଇ ଉଠିଲେ। ପୁଣି ଲେଫ୍ଟନାଣ୍ଟ ଜେନେରାଲ ସେଇ ଟାଇମ୍ରେ ଥିଲେ ଯିଏ, ସିଏ ଦେଶର ଶାସନକୁ କରାୟତ୍ତ କଲେ। ତ ୱାନ୍ ଟାଇପ୍ ଅଫ୍ ମାନେ ପ୍ରଧାନମନ୍ତ୍ରୀ ଶାସନ ସେ ହେବା ପାଇଁ ଦେଲେ ନାହିଁ। ଆଉ ଲେଫ୍ଟନାଣ୍ଟ ଜେନେରାଲ ଶାସନ ମାନେ ନିହାତି ତା ଭିତରେ ଗୋଟେ ଆର୍ମି ମିଲିଟାରୀ ଶାସନ କରିବ କେମିତି, ଆଉ ଜଣେ ପ୍ରଧାନମନ୍ତ୍ରୀ କେମିତି ଶାସନ କରିବ, ଦୁଇଟା ଭିତରେ ବହୁତ ଡିଫରେନ୍ସ ହେଲା। ତ 1975 ମସିହାରୁ ସେଠାରେ ଭାରତ ବିରୋଧୀ ଆଉ ପାକିସ୍ତାନ ସପକ୍ଷବାଦୀ ସବୁ ଶକ୍ତି ମୁଣ୍ଡ ଟେକିଲା ହେଲା। ତାପରେ ପୁଣି ଭାରତ ବାଂଲାଦେଶ ମଧ୍ୟରେ, ଭାରତ ବାଂଲାଦେଶ ଦୁଇ ଜଣ ତ ଏପଟେ ଆମର ବଙ୍ଗୋପସାଗର ପଟେ ରହିଛନ୍ତି ନା, ତ ତିନି ବିଘା ଆଉ ନୂତନ ମୁରେ ଦ୍ୱୀପକୁ ନେଇକରି ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା। ପୁଣି ବାଂଲାଦେଶର ଅନୁପ୍ରବେଶକାରୀମାନେ ଭାରତ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କଲେ। ଅବଭିୟସଲି ଅନୁପ୍ରବେଶକାରୀ ଆସିଲେ କିଏ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିବ, କିଏ ପୁଣି ଦୁନିଆ ସବୁ ଇଏ କଳାପରେ ସବୁ ଲିପ୍ତ ରହିବ। ତ ସେଇଥିପାଇଁ ସେମାନେ ଆମ ପାଇଁ ୱାନ୍ ଟାଇପ୍ ଅଫ୍ ସମସ୍ୟା ସୃଷ୍ଟି କରିବେ ନା। ତାପରେ 1996 ମସିହାରେ ଆମର ଗଙ୍ଗା ନଦୀର ଜଳ ବଣ୍ଟନ ନେଇ ଉଭୟ ଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆକ୍ଚୁଆଲି ଗଙ୍ଗା ନଦୀ ଆମର କେଉଁଠୁ ୟୁପି, ବିହାର, ଉତ୍ତରାଖଣ୍ଡ ସେଇପଟ ଦେଇକି, ଉତ୍ତରାଖଣ୍ଡ, ୟୁପି, ବିହାର ଦେଇକି ଏପଟେ ଆମର ଇଏ ପଟେ ବି ଯାଇଛି, ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଦେଇକି ବଂଲାଦେଶରେ ବି ଆସିଛି, ଆମର ୱେଷ୍ଟବେଙ୍ଗଲ, ତାପରେ ଯାଇକି ବଂଲାଦେଶରେ ରହିଛି।
ସେପଟ ଦେଇକିରି ସେ ସୁନ୍ଦରବନ ପଟେ ଆମର ବଙ୍ଗୋପସାଗରରେ ପଡ଼ିଛି ଗଙ୍ଗା ନଦୀ। ତ ସେଇ ନଦୀର ଜଳକୁ ବି ମାନେ ବଣ୍ଟନ ପାଇଁ ବି ତ କିଛି କିଛି ତାର ଯେ ଆମର ଇଣ୍ଡଷ୍ଟ୍ରି ସବୁ ବଙ୍ଗଳାଦେଶର ଇଣ୍ଡଷ୍ଟ୍ରି ହେରିକା ଜଳ ସବୁ ଦରକାର ନା ଯେକୌଣସି ଇଏରେ ବି। ତ ତେଣୁକରି ଦୁଇ ଦେଶ ମଧ୍ୟରେ ଜଳ ବଣ୍ଟନ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାପରେ ଯେତେବେଳେ 2001 ମସିହାରେ ଉଭୟ ଦେଶର ସୀମାନ୍ତରେ ଆକ୍ଚୁଆଲି ଉତ୍ତେଜନା ସୃଷ୍ଟି ହୋଇଥିଲା। କ'ଣ ହେଇଥିଲା କି ଆସାମ ମେଘାଳୟର କିଛି ଅଞ୍ଚଳକୁ ବାଂଲାଦେଶ ନିଜ କବ୍ଜାରେ ରଖିଲା ଏବଂ ଭାରତୀୟ ସୀମା ସୁରକ୍ଷା ବାହିନୀର କିଛି ସୈନ୍ୟକୁ ହତ୍ୟା କରିଥିଲା। ଏଇଟା ଆକ୍ଚୁଆଲି ସେଠାକାର ଯେ ସାମରିକ ଶକ୍ତି, ମାନେ ପ୍ରଧାନମନ୍ତ୍ରୀ ଶାସନ ଚାଲି ଯାଇଥିଲା, ସାମରିକ ଶକ୍ତି ଶାସନ ଯେତେବେଳେ ଆସିଥିଲା, ତ ସେଇ ଜିନିଷଟା ସେମାନଙ୍କ ମୁଣ୍ଡରେ ହିଁ ଚାଲିବ ନା। ତ ସେଇ ଜିନିଷଟା ସେମାନେ ଚାହିଁଥିଲେ କି ଭାରତର କିଛି ଇଏ କରିବା ପାଇଁ। କିନ୍ତୁ ଏହି ଘଟଣାକୁ ଆନ୍ତର୍ଜାତିକ ସ୍ତରରେ ବହୁତ ଭାବରେ ନିନ୍ଦା କରାଯାଇଥିଲା, ହେଲା। ତାପରେ ଏହି ଘଟଣା ଦ୍ୱାରା ଉଭୟ ଦେଶ ମଧ୍ୟରେ ସମ୍ପର୍କତା ମଧ୍ୟ ତିକ୍ତତା ସୃଷ୍ଟି ହେବ ହିଁ ହେବ, କାହିଁକିନା ସିଏ ଯଦି ଆମେ ହିଁ ତାକୁ ସ୍ୱାଧୀନ ଦେଇଥିଲେ, ମାନେ ଭାରତ ବିନା କେବେ ବାଂଲାଦେଶ ସ୍ୱାଧୀନ ହିଁ ହେଇପାରିନଥାନ୍ତା। ଆଜି ପର୍ଯ୍ୟନ୍ତ ସେ ସେଇ ପାକିସ୍ତାନରେ ଥାନ୍ତା ଆଉ ଅତ୍ୟାଚାର ବି ସହୁଥାନ୍ତା। କିନ୍ତୁ ଆମେ ସ୍ୱାଧୀନ ଦେଇଥିଲେ, କିନ୍ତୁ ତାପରେ ସେ ଆମ ଜାଗାକୁ ଅଧିକାର କରିନେଲା। ତ ଅବଭିୟସଲି ସେଇ ଜିନିଷଟାକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦା କରାଯିବ ନା। ତ ସେଇଟା ହେଲା, ଏଇଥିପାଇଁ ଉଭୟ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତ ଉଭୟ ଦେଶ ସାର୍କ ସଂଗଠନର ସଦସ୍ୟ ଯୋଗୁଁ ଉଭୟ ଦେଶ ମଧ୍ୟରେ ସଦ୍ଭାବ ସୃଷ୍ଟି ରଖିବା ନିହାତି ଆବଶ୍ୟକ, କାହିଁକି ନା ଦୁଇ ଦେଶ ମଧ୍ୟରେ ଯଦି ସମ୍ପର୍କ ବହୁତ ଭଲ ରୁହେ, ଆମର ବାଣିଜ୍ୟିକ ଚୁକ୍ତି ସବୁ ରହିବ, ତାହେଲେ ଦୁଇ ଦେଶ ମଧ୍ୟରେ ଲୋକମାନେ ବି ମାନେ ବର୍ଡ଼ର କ୍ରସ୍ରେ ବହୁତ ଛିଦ୍ର ବର୍ଡ଼ରରେ ଦୁଇ ଦେଶ ମଧ୍ୟରେ ବହୁତ ଭଲ ଭାବରେ ସମ୍ପର୍କ ରହିବ, ବେପାର ବାଣିଜ୍ୟ ସବୁ ବହୁତ ଭଲ ରହିବ, ଯାହାଫଳରେ ଲୋକମାନଙ୍କର ଉନ୍ନତି ବି ହେବ, ଜୀବନଶୈଳୀର ଉନ୍ନତି ହେବ। ତ ଏଇଟା ହେଲା ଭାରତ ଆଉ ବାଂଲାଦେଶ ମଧ୍ୟରେ ସମ୍ପର୍କ ହେଲା। ଆଜି ପାଇଁ ଏତିକି ଥାଉ। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା।